ନମସ୍କାର ଆଜ୍ଞା, ମୁଁ ଆର୍ତ୍ତତ୍ରାଣ ବିଭାଗ। କରୋନାର ଗୋଟେ ଦର୍ଦ ଭରା କାହାଣୀ, କରୋନାର ଗୋଟେ କରୁଣ କାହାଣୀ ମୁଇଁ ଆପଣମାନଙ୍କୁ ସେୟାର କରବାରେ ଯାଉଛେଁ। ଆର୍ ମୋର୍ କବିତାର ଶୀର୍ଷକଟା ହଉଛେ କରୋନା ମହାମାରୀ। ଆମର୍ ଗାଁର ବୁଧୁ ବିଶାଲ ଗୁଟେ ବୋଲି ତାର୍ 4 ବର୍ଷିଆ ଝି, ଲାଡ଼ା ଗେଣେ ବଢ଼ିଛେ ସେ, ଗୁର୍ସେ ଆଞ୍ଚି ଖାଏସି ଘି, ବଢ଼େ କୁରକୁରେ ଖାଇ। 10 ଦିନ ହେଲା କାମ କମାନି ନାଇଁ, ବୁଧୁ ଲକଡାଉନ କେ ଘରେ ରହିଛେ ବସି, ଲେଢ଼ି ଚଲଲା ଠୁଣି ଚଲସି, ନେଇ ହେଲା ତାର ଏକାଦଶୀ। ନର୍ଦ୍ଧି କିନ୍ଦ୍ରି ଛୁଆ ପାକ୍କେ ଆଲା ଧାଇଁ, 5 ଟଙ୍କି ଗୁଟେ ଦିଅ ଗୋ ବାପା, କାଲଠାନୁ ମୁଇଁ କୁରକୁରେ ଗୁଟେ ଖାଇ ନାଇଁ। ଛୁଆର ମୁହଁକେ ଦେଖି କହେଲା ବୁଧୁ, ଏଇଛେରେ ମା କରୋନା ମହାମାରୀ, କୁରକୁରେ କମ୍ପାନୀ ଲକଡାଉନ କେ ବନ୍ଦ ଅଛେ, ପଖାଲ ମୁଠେ ଦେବୁ ଯା ତ ଖାଇ। ଖାଇଲା ପିଇଲା ଛୁଆ କାଁ ମାନତା, ରେନ୍ କଲା ହର ଘଡ଼ି, ହାତେ ନେଇ ଥାଇ ପଇସେ ଅଦଲେ ବୋଲି ବୁଧୁ ମନେ ମନେ ହେଉଥାଏ ହୁରୁଗୁନି। ଠିକ୍ ଏନ୍ତା ସମୟକେ ଗାଁ ପାଖର ମାରବାଡ଼ି ଭିତରିଆ ସାରି କାମ ଚଲେଇଥାଏ ଲକଡାଉନ କେ ଛତିଶଗଡ଼ନୁ ହେମାଲି ଆନି ତାକର ସାଙ୍ଗେ ବସ୍ତା ବୁହି ବୁଧୁକେ କରୋନା ଧରଲା ଚପ୍ କରି, କାହଲା ଗୋଡ଼ ଆରୁ ଘରକେ ନେ ଘୁଚଲା। ଛୁଆ କାନ୍ଦୁଛେ ହେକେଇ ହେକେଇ, ବୁଆ ତ ଗଲାନ ଅଲ୍ ହେଟା ଗାଁ ଆର୍ କେନୁ ଆଇବା ଫିରି। ଏଟା ସତ୍କେ ସତ୍ କରୋନା ଏକି ଏତ ସତା ମହାମାରୀ, ଦେଖି ଚାହିଁ ହୁସିଆର ରହ ଭାଇ, ଏଟା ସତ୍କେ ସତ୍ କରୋନା ଏକି ଏତ ସତା ମହାମାରୀ। ଓକେ, ମଝିଟେ ଓକେ ମାରିଲି।